ଦେଖନ୍ତୁ, ମୁଁ କିଛି ବତୁରା ଚାଉଳକୁ ଛାଣୁଛି। ଆଉ ଗୋଟିଏ କଥା ମନେ ପଡ଼ିଲା, ଆପଣମାନଙ୍କୁ କହିବି। ଯେତେବେଳେ କୋଭିଡ଼ ହେଲା, ତା ପୂର୍ବରୁ ମୁଁ ଆରିସା ପିଠା କରୁଥିଲି। ମୋର ଦୁଇଟା ପିଲା ଥିଲେ, ମୁଁ ଆରିସା ପିଠା କରୁଥିଲି। ମୋର ଗୋଟେ ପ୍ରକୃତି, ମୁଁ ଜମା ଧୀର ହେଇକି ବସିପାରିବିନି। ପିଠା କରିବାଟା କିନ୍ତୁ ମୋ ପିଲାଙ୍କର ମୋଟେ ବି ପସନ୍ଦ ନଥିଲା। ଏଇଟା ଗୋଟେ ଭାରି ପରିଶ୍ରମ କାମ। ଦେଖନ୍ତୁ, ଆରିସା ପିଠାଟା ପ୍ରକୃତରେ ଢିଙ୍କି କଟା ଚୁନାରେ ହିଁ ସବୁଠୁ ଭଲ ହୁଏ। ଢିଙ୍କି ତ ଏ ବର୍ଷା ଯୋଗୁଁ ଗାଁରେ ଏବେ ବି ଅଛି ଗୋଟେ ଅଧେ ଢିଙ୍କି, କିନ୍ତୁ ବର୍ଷା ଯୋଗୁଁ ଢିଙ୍କି ମୂଳ ବହୁତ ଅସନା ଥିଲା। ସେଥିପାଇଁ ମୁଁ ଜଣଙ୍କ ସହାୟତାରେ ହେମଦସ୍ତାରେ ଚୁନା କୁଟିଲି। ଆଉ କୁଟିକି ଏଇଟା ଚିନିର ଗୋଟେ ପାଗ କରୁଛି। ଚିନିର ପାଗଟାକୁ ଆପଣ ଚିନି ଟିକେ ପଚପଚ ହେଲା ଭଳିଆ ପାଣି ଦେବେ, ତାକୁ କରିବେ। ଚକୋଲେଟ୍ ହେଇଗଲା ପରି ହେଲେ ସେଥିରେ ଚୁନା ପକେଇବେ। ଯେତେବେଳେ ମାନେ ପାଣିରୁ ଛାଡ଼ିକି ଚକୋଲେଟ୍ ହେବ, ସେଇଟା ହେଲେ ଚିନି ପାଗ ହେଇଗଲା ବୋଲି ଜାଣିବେ। ଚୁନା ପକେଇକି ଘାଣ୍ଟିବେ। ସେଇ ପାଗଟା ପୁଣି ଯେତେବେଳେ କଡ଼େଇରୁ ଛାଡ଼ିଯିବ, ମାନେ ଚାରିକଡ଼ ଫେଣ୍ଟିଲା ବେଳକୁ ଆଉ କଡ଼େଇରେ ବେଶୀ ନେଟପେଟ ହେଇକି ଲାଗିବନି। ଏଇଠି ଦେଖନ୍ତୁ ବି ଆପଣ, ମୁଁ ଦେଖାଉଛି। ଏଇ ଚିନି ପାଗଟା ମୋତେ ମୋ ଶାଶୁ ଶିଖେଇଥିଲେ। ମୋ ଶାଶୁ ସବୁବେଳେ କହନ୍ତି, "କୋଳ ଛଡ଼ା, କୋଳ ଛଡ଼ା।" ଏଇ ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି। କହିବେ କୋଳ ଛଡ଼େଇଲେ ପାଗ ଜାଣି ହେବ। ଚାରିପଟ ଛଡ଼େଇ ଆଣିକିରି ଦେଖିବେ, କଡ଼େଇ ଦେହରେ ଆଉ ସେ ବେଶୀ ଲାଗିନି, ସେଠୁ ଚିନି ହେଇଗଲା। ଗୁଡ଼ ବି ବସେଇଛି, କାହିଁକିନା ମୁଁ ଗୁଡ଼ାଏ ଚାଉଳ କୁଟିଛି ନା। ଆପଣ ତ ଦେଖିଲେ, ଚଲାଚଲି କରି ଘରକୁ ଚାଉଳ ଆଣିଲି। ଏଠି ଗୁଡ଼ ପାଗ ବି ବସିଲା। ଯଦି ପାଣିଆ ଗୁଡ଼ ହେଇଥିବ, ପାଣି ଦେବା ଦରକାର ନାହିଁ। ଆଉ ଯଦି କାଠୁଆ ଗୁଡ଼ ହେଇଥିବ, ତାକୁ ଟିକେ ଖଣ୍ଡ ଖଣ୍ଡ କରି କୁଟି ପିଟି ଦେଇକିରି, ଗୁଣ୍ଡ କରିଦେଇକିରି, ତାକୁ ଟିକେ ପାଣିରେ ବତୁରେଇ ରଖିକି ଯଦି ବସିବେ, ଆପଣଙ୍କ କାମଟି ଚଞ୍ଚଳ ହେବ। ଏଇଟା ପାଣିଆ ଗୁଡ଼ ଥିଲା, ତେଣୁ ମୁଁ ବସେଇଦେଲି। ହଁ, ମୁଁ କ'ଣ କହୁଥିଲି କି, ମୋର ଯେଉଁ ଆରିସା ପିଠା କଥା, ମୁଁ ବସିପାରେନି ପ୍ରକୃତରେ। ହେଲେ ମୁଁ ସେ ଆରିସା ପିଠା କରିବାରୁ ମୋ ପିଲାମାନେ ଭାରି ଅସନ୍ତୁଷ୍ଟ ଥିଲେ। ଦୈବ ଯୋଗକୁ ସେତିକି ବେଳକୁ ହେଇଗଲା କୋଭିଡ଼। ଯେଉଁ ପିଲା ଦୁଇଟା ମୋ ପାଖରେ ଥିଲେ, ତାଙ୍କୁ ମୁଁ ଗାଁକୁ ପଠେଇଥିଲି। ମୋ ଆରିସା ପିଠା କରିବା ଫାର୍ସ ବନ୍ଦ ହେଇଗଲା। କିନ୍ତୁ ମୋ ଆରିସା ପିଠାଟାକୁ ସମସ୍ତେ ଭାରି ପସନ୍ଦ କରନ୍ତି। ମୁଁ ମୋ ବୋଉଠୁ ଗୁଡ଼ ପିଠା ଶିଖିଥିଲି ଆଉ ମୋ ଶାଶୁଙ୍କଠୁ ଶିଖିଥିଲି ଚିନି ଆରିସା ପିଠା। ଏଇଟା ଦେଖନ୍ତୁ, ଏଇ ଗୁଡ଼ ପାଗ ବି ଠିକ୍ ସେଇଆ, କେମିତି ଗୋଟେଇ ହେଇଯାଉଛି। ମାନେ ଆପଣ ଯେତେବେଳେ ଗୁଡ଼ ପାଗଟା ଗୋଟେ ପାଣି ଜାଗାରେ ପକେଇବେ, ସେଇଟା ପାଣିରେ ନ ମିଳେଇକି ଗଦେଇ ହେଇଯିବ। ଏମିତି ଧରି ପକେଇଲେ ଧରି ହବ। ଟିକେ ଯଦି କୁଡ଼କୁଡ଼ିଆ ପିଠା ଭଲ ଲାଗେ, ତାହେଲେ ସେଟା ଟିକେ ବହୁତ ଟାଣ କରିଦେବେ। ଆଉ ଯଦି ନରମ ପିଠା ଭଲ ଲାଗେ, ଟିକେ ନରମ। ମୋ ଶାଶୁ କହନ୍ତି, ଯୋଉ ପିଠାଟା ନରମ ହେଇଥିବ, ତା ଉପର ଚୋପାଟା ଛାଡ଼ିଯିବ, ସେଇଟା ହେଉଛି ଠିକ୍ ଆରିସା। ଏବେ ତ ଆରିସା ଗୁଡ଼ାକ ଏତେ ଟାଣ ହେଉଛି ଯେ ଫୋପାଡ଼ିଲେ ବି ଭାଙ୍ଗିବନି, ଯେତେ ଦିନ ରଖିଲେ ବି ଖରାପ ହେଉନି। ଅବଶ୍ୟ ଆରିସା ପିଠା ଗୁଡ଼ାଏ ଦିନ ରହେ, କିନ୍ତୁ ଏଡ଼େ ଟାଣ ପିଠା ଆମ ଘରେ ତ କେହି ପସନ୍ଦ କରିବେନି। ଆଉ ମୁଁ ଆଜି ସୁଦ୍ଧା ଯେତେ ଜଣଙ୍କୁ ମୋ ପିଠା ଦେଇଛି, କେହି ଅପସନ୍ଦ କରିନାହାନ୍ତି। ଗୋଟିଏ କମ୍ପ୍ଲେନ୍ ସମସ୍ତେ କରନ୍ତି ଯେ ବହୁତ ତେଲ ରହୁଛି, ତେଲ ଛାଡ଼ୁନି। ଆଜ୍ଞା, ସତ କଥା କହିଲେ ଆରିସା ପିଠାକୁ ତେଲ ପିଠା କହନ୍ତିନି କି? ଘି ପିଠା, ତେଲ ପିଠା କହନ୍ତି। ଆଉ ତାର ତ ତେଲଟା ହିଁ ସବୁଠୁ ଅଧିକ ଖର୍ଚ୍ଚ ମୁଁ ଭାବେ, ନହେଲେ ତ ଗୁଡ଼, ଚୁନା, ଆଉ କ'ଣ କି। ଏ ତେଲ ରହେ, ହେଲେ ପିଠାଟା ଭାରି ସ୍ୱାଦିଷ୍ଟ ହୁଏ, ନରମ ହୁଏ, ଖାଇବାକୁ ଭଲ ଲାଗେ। ମୁଁ ତ ବେଶୀ ନବରଙ୍ଗ କରେନି। ସାଧାରଣ ରୋଷେଇ ତ ଆମର ସୁଆଦିଆ, ତାକୁ ଏତେ ଗୁଡ଼େ ନବଜ କରି, ଏତେ ପ୍ରକାର ଜିନିଷ ମିଶେଇ ହଇରାଣ ହେଇ କରିବା କ'ଣ ଦରକାର? ମୁଁ ରାଶି ପୁର ମାନେ ଯେଉଁ ଲଗାନ୍ତି ଉପରେ ବି ଲଗାଏନି, ପୁରା ସାଧାରଣ ଭାବରେ କରେ। ସେଇ ପିଠା ବି ଆଜି ମୁଁ କରୁଛି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଗୁଡ଼େ ପିଠା ମୁଁ କାହିଁକି କରୁଛି। ଏତେ ପିଠା କ'ଣ ଆମ ଘରେ ଖାଇବୁ? ଏତେ ପିଠା ଏମିତି ଅବେଳଟାରେ କୌଣସି ପର୍ବପର୍ବାଣୀ ନଥାଇ ମୁଁ କରୁଛି କାହିଁକି? କାହିଁକି କରୁଛି ନା, ମୁଁ ଯିବି ଏ ପିଠାକୁ ବିକ୍ରି କରିବା ପାଇଁ। ସତ, ମିଛ କଥା ନୁହେଁ। ମୁଁ ଏ ପିଠା ସବୁ ନେଇକି ଗୋଟେ ଜାଗାକୁ ବିକ୍ରି କରିବା ପାଇଁ ଯିବି। ଆପଣମାନେ ଯଦି ସେଠିକି ଯିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହେଉଛି ଭୁବନେଶ୍ୱରର ଗୋଟେ ପାର୍କ। ମୁଁ ଜାଣିଛି ଆପଣମାନଙ୍କୁ ସମୟ ହେବ ନାହିଁ, ତେଣୁ ମୁଁ ସେ କଥା କହୁନାହିଁ। କିନ୍ତୁ ଦେଖିବେ ଆପଣମାନେ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଜାଗାରେ ଏଇ ପିଠା ବିକ୍ରି କରିବି। ଆଉ କାହିଁକି ସେଠି ମୁଁ ପିଠା ବିକୁଛି, ଏତେ ଦିନ ପରେ ମୁଁ କାହିଁକି ପିଠା କଲି, ଏସବୁ କଥା ଆପଣମାନଙ୍କୁ କହିବି। ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଏଇସବୁ କଥା ଜାଣିପାରିବେ। ଏବେ ଦେଖନ୍ତୁ, ପିଠା ହେଇଗଲା ପରେ ତାର ପାଗ ଠିକ୍ ଅଛି କି ନାହିଁ ଛାଣିକିରି ନ ଦେଖିଲେ ମନ ବୁଝେନି। ତେଣୁ ମୁଁ ଗୁଡ଼ ପିଠାରୁ ଦୁଇ ଚାରିଟା ଆଉ ଚିନି ପିଠାରୁ ଦୁଇ ଚାରିଟା ଆଗ ଛାଣିକିରି ସବୁବେଳେ ପାଗ ଚଖାଏ ଆଙ୍କୁ। କିନ୍ତୁ ଏତେ ଗୁଡ଼ିଏ ପିଠା ପୁଣି ମୁଁ କେମିତି ଛାଣିଲି, ସେଇଟା ବି ଆପଣମାନେ ମୋର ଆଜିର ସର୍ଟ ଭିଡ଼ିଓରେ ଦେଖିପାରିବେ ଯେ ଏତେ ପିଠା ତ ଜଣଙ୍କ ସାହାଯ୍ୟରେ ଚୁନା କୁଟିଲି, ନିଜେ ନିଜେ ଅବଶ୍ୟ ଜନ୍ତି ଦେଲି, କିନ୍ତୁ ଏତେ ଗୁଡ଼ିଏ ପିଠା ମୁଁ ଛାଣିଲି କେମିତି, ସେ କଥା ବି ମୁଁ ଆପଣମାନଙ୍କୁ ବାଣ୍ଟିବି। ଏ ପିଠା ମୁଁ କେଉଁଠି ବିକିଲି, ଲାଭ କଲି ନା କ୍ଷତି କଲି, ସବୁ ବିକ୍ରି ହେଲା ନା ଫେରେଇକି ଆଣିଲି, ସବୁ କଥା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ସେଇଥିପାଇଁ ହିଁ ମୁଁ ଆଜି ରବିବାରରେ ବି ଆପଣମାନଙ୍କ ସାଙ୍ଗେ ଲାଇଭରେ ଆସିପାରିଲିନି। ସମସ୍ତଙ୍କୁ ମୋର ହୋଲିର ଅଭିନନ୍ଦନ ଆଉ ସ୍ନେହ ଶୁଭେଚ୍ଛା। ଆପଣମାନେ ମଜାଦାର କିନା ହୋଲି ପାଳନ କରନ୍ତୁ, ନିଜ ନିଜ ଭିତରେ ଆନନ୍ଦରେ ରଙ୍ଗର ପର୍ବକୁ ଉପଭୋଗ କରନ୍ତୁ। କୌଣସି ଖରାପ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯେଉଁଟା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଅଧିକ ଖରାରେ ବୁଲନ୍ତୁ ନାହିଁ, ଯେଉଁଟା କ୍ଷତିକାରକ ହେବ। ଆନନ୍ଦରେ ରଙ୍ଗ ଖେଳି, ମିଠା ଖାଇ ଏ ସମୟକୁ ନିଜ ଲୋକଙ୍କ ସାଙ୍ଗରେ, ବନ୍ଧୁବର୍ଗଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆନନ୍ଦର ସହିତ ଅତିବାହିତ କରନ୍ତୁ। ଏଇଟା ହିଁ ମୋର ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ ହୋଲିର ପର୍ବ, ରଙ୍ଗର ପର୍ବ, ରାଧାକୃଷ୍ଣଙ୍କର ଆନନ୍ଦର ପର୍ବର ଅବସରରେ ମୋର ସମସ୍ତଙ୍କୁ ଏତିକି ହିଁ ଶୁଭେଚ୍ଛା ବାର୍ତ୍ତା। ଆଉ ମୋର ପିଠା ବିକ୍ରିର କାହାଣୀ ଆପଣ ଆଗକୁ ଅପେକ୍ଷା କରିବେ, ଦେଖିବେ ଆଉ ମତାମତ ଦେବେ। ଏତିକି ମୋର ସବୁଠୁ ବେଶୀ ଆପଣମାନଙ୍କୁ ଅନୁରୋଧ ଯେ ମୋର ଏଇ ଯେଉଁ ପିଠା ବିକ୍ରି ହେବ, ଏଇଟା କେମିତି କ'ଣ ହେବ ସେଟା ତ ମୁଁ କହିବି। ଆପଣମାନେ କାହାକୁ ଆରିସା ପିଠା ଭଲ ଲାଗେ, ନେକ୍ସଟ ମୁଁ ଯଦି ପିଠା ବିକ୍ରି କରିବି, ଆପଣମାନେ କିଣିବେ ନା ନାହିଁ, ମୋତେ ମତାମତ ଦେଇକି ଜଣେଇବେ। ତାହେଲେ ମୁଁ ଅପେକ୍ଷାରେ ରହିଲି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସେତିକି କଥା ପାଇଁ ଅପେକ୍ଷାରେ ରହିବାକୁ ପଡ଼ିବ। ରହୁଛି,